ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ବନେଇବା ପାଳଙ୍ଗ ଶାଗର ପକୁଡ଼ି। ତ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ମୋ ସହିତ। ବଟ୍ ତା ପୂର୍ବରୁ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦେଖିକି ଆଗକୁ ଯଦି ମୁଁ କିଛି ନ୍ୟୁ ନ୍ୟୁ ରେସିପିସ୍ ନେଇକି ଆସୁଛି, ଯେଉଁଟାକି ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ତ please kindly like, share, subscribe କରିଦେବେ। ଶୀତଦିନେ ପାଳଙ୍ଗ ଶାଗଟା ବହୁତ ଫ୍ରେଶ୍ ମିଳିଥାଏ, ତ ଯେଉଁଟାକି ବହୁତ ହେଲ୍ଦି ରହିଥାଏ। ତ ତାର ବହୁତ ସାରା ତ ରେସିପି ରହୁଛି, ବଟ୍ ତା ଭିତରେ ଏଇଟା ଗୋଟେ ରହୁଛି ପାଳଙ୍ଗ ଶାଗର ପକୁଡ଼ି। ତ ଆସନ୍ତୁ, ଆଉ ଲେଟ୍ କରିବାନି, ତ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ତା ପାଇଁ ଆମକୁ ପାଳଙ୍ଗ ଶାଗ ଦରକାର। ତ ପାଳଙ୍ଗ ଶାଗକୁ ଆମେ ପ୍ରପରଲି ଧୋଇ ନେବା, ଭଲରେ କ୍ଲିନ୍ କରିକି ତାକୁ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ କରିକି କାଟି ନେବା। ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ କରି କାଟିଛି, ଠିକ୍ ସେମିତି ଛୋଟ ଛୋଟ କରିକି ଶାଗଟିକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଶାଗ କାଟି ନେଇଛି। ତ ଏଥିରେ ମୁଁ ପିଆଜ ଦେଇଛି, 4ଟି ଦେଇଛି, ଆପଣ ଚାହିଁଲେ ବେଶୀ କମ୍ ବି କରିପାରିବେ। ତ ତା ସହିତ କିଛି ଗ୍ରୀନ୍ ଚିଲି ଦେଇଛି, ଅଦାକୁ ମୁଁ ଛେଞ୍ଚିକି ସେଥିରେ ଦେଇଛି ସ୍ୱାଦ ଭଲ ପାଇଁ, ଲୁଣ ବି ଦେଇଛି ସେଥିରେ, ହଳଦୀ ଗୁଣ୍ଡ ଦେଇଛି, ଗୋଟା ଜିରା ଦେଇଛି, ମେଥି ପତ୍ର ତାକୁ ଭଲ ଭାବରେ କ୍ରସ୍ କରିନେଇଛି ହାତରେ, ଆଉ ଗରମ ମସଲା ମଧ୍ୟ କିଛି ଦେଇଛି ତାକୁ ସେଥିରେ। ତାପରେ ତାକୁ ପ୍ରପରଲି ଗୋଳେଇ ନେବେ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ତାକୁ ପ୍ରପରଲି ଗୋଳେଇ ନେଲେ ମୁଁ ଏଥିରେ କିଛି ଚାଉଳ ଗୁଣ୍ଡ ପକେଇଛି, ବେସନ ଦୁଇଟା ମିଶେଇକି ମୁଁ ଏଥିରେ ଦେଇଛି। ଦେଖନ୍ତୁ, ଏଠି ମୁଁ ପ୍ରପରଲି ତାକୁ ଭଲ ଭାବରେ ପୁରା ହାତରେ କି କ୍ରସ୍ କରିକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ତ କଢ଼େଇ ନେଇଯାଇଛି, କଢ଼େଇରେ ତେଲ ପକାଇଦେବେ। ପ୍ରପରଲି ତେଲଟାକୁ ଫାଷ୍ଟ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲଟା ପ୍ରପର୍ ଗରମ ହେଇଗଲା ପରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି ସେଥିରେ ଆମେ ପକୁଡ଼ିକୁ ଛାଣିବା ପାଇଁ ପକାଇଦେବା। ଛୋଟ ଛୋଟ କରିକି ପକାଇଦେବେ। ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ମୁଁ ତାକୁ ପକେଇ ଛାଡ଼ି ଦେଇଥିଲି ସେମିତି। ତାପରେ ଠିକ୍ 1ରୁ 2 ମିନିଟ୍ ପରେ ମୁଁ ତାକୁ ଓଲଟେଇ ଦେଲି। ଦେଖିପାରୁଥିବେ ଗୋଟେ ସାଇଡ଼୍ କେମିତି ଅଲମୋଷ୍ଟ ରେଡ଼୍ ହେଇ ଆସିଛି, ଅପୋଜିଟ୍ ସାଇଡ଼୍ ମଧ୍ୟ ଠିକ୍ ସେମିତି ରେଡ଼୍ କରିକି ଫ୍ରାଏ କରିବେ। ଦେଖନ୍ତୁ, ଏଠି ହେଇଗଲାଣି, ଜାଣିପାରୁଥିବେ ତାର ଗ୍ରୀନ୍ କଲର୍ଟା ଟିକେ ରେଡ଼ିସ୍ ଟାଇପ୍ରେ ହେଇ ଆସିଛି। ତ ଏଠି ମୋର ଦେଖନ୍ତୁ ପକୁଡ଼ି ଅଲମୋଷ୍ଟ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ସକାଳରେ ଟିଫିନ୍ ପାଇଁ ଚା ସହିତ ହଉ, କଫି ସହିତ ହଉ, ସ୍ନାକ୍ସ ସହିତ ଖାଇବା ପାଇଁ ପକୁଡ଼ି ବେଷ୍ଟ ରହୁଛି, ହେଲ୍ଦି ଆଣ୍ଡ ଟେଷ୍ଟି। ଦେଖନ୍ତୁ ପକୁଡ଼ି ରେଡ଼ି। ଏମିତି ବନେଇବେ, ଖାଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ପକୁଡ଼ି କେମିତି ଲାଗିଲା।
ଆଗକୁ ଯଦି କିଛି ନ୍ୟୁ ରେସିପି ଆପଣ ଚାହୁଁଛନ୍ତି ମୁଁ ନେଇକି ଆସେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।